ଜୟ ସୀତାରାମ। ଠିକ୍ ଶୁଣିଛନ୍ତି, ଚେନ୍ନାଇ ଫ୍ୟାନ୍ ମାନେ ଟିକେ ଖୁସି ହେଇଯାଅ। ରବୀନ୍ଦ୍ର ଜାଡେଜା ନା ଚେନ୍ନାଇକୁ ଫେରି ଆସିଛନ୍ତି, ଏଇଟା ଭାବୁଛନ୍ତି ନା? କାହିଁକି ମୁଁ କହୁଛି, ପର୍ଟିକୁଲାର ପ୍ରମାଣ ଦେଇକି କହିବି, ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ତା ପୂର୍ବରୁ ମୁଁ ହୃଦୟର ସହିତ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି। ମୋ ଓଡ଼ିଆ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସେତିକି ସପୋର୍ଟ କରୁନାହାନ୍ତି। ନୋ ଡାଉଟ୍ସ, ଆପଣମାନେ ହିନ୍ଦୀ କ୍ରିଏଟରକୁ ସପୋର୍ଟ କରିପାରିବେ। ଆପଣଙ୍କ ମୋବାଇଲ ଫୋନ୍, ଆପଣଙ୍କ ମନ, ଆପଣଙ୍କ ଇଚ୍ଛା ହେଲେ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ। କିନ୍ତୁ ମୁଁ କାହାକୁ ସପୋର୍ଟ ମାଗିବି? ଯେହେତୁ ଓଡ଼ିଶାର ବାସୀ, ମୁଁ ଓଡ଼ିଆ ଭାଇମାନଙ୍କୁ ସପୋର୍ଟ ମାଗିବି। ଯଦି ଆପଣ କ୍ରିକେଟ ପ୍ରେମୀ, କ୍ରିକେଟ ଆପଣଙ୍କ ବ୍ଲଡରେ ଅଛି, ଯଦି ମୋ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ମୁଁ ସବୁତିକ କ୍ରିକେଟ ରିଲେଟେଡ୍ ଭିଡ଼ିଓ ଆପଣ ଦେଖି ଚାଲନ୍ତୁ। ଅନଏକ୍ସପେକ୍ଟେଡ୍ ଭିଡ଼ିଓ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ପକାଉଛି। ଦେଖାଯାଉ ମହାପ୍ରଭୁ ଜଗନ୍ନାଥଙ୍କର କେତେବେଳେ ଇଚ୍ଛା, ମୋ ଜୟ ସୀତାରାମଙ୍କର କେତେବେଳେ ଇଚ୍ଛା, ମୋ ଓଡ଼ିଆ ଭାଇମାନେ କେତେବେଳେ ମୋତେ ସପୋର୍ଟ କରୁଛନ୍ତି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣ ସପୋର୍ଟ କରିବେ। ଓକେ, ଏବେ ଆରମ୍ଭ କରିବା ରବୀନ୍ଦ୍ର ଜାଡେଜାଙ୍କ ବିଷୟରେ। ଆଗ ଜାଣିଦେବା ରବୀନ୍ଦ୍ର ଜାଡେଜା ଚେନ୍ନାଇ ପାଇଁ କ'ଣ କରିଛନ୍ତି, ଚେନ୍ନାଇ କାହିଁ ତାଙ୍କୁ ବାହାର କରିଦେଲେ, ମାନେ ରିଟେନ୍ କଲେନି। ମୁଁ ଜାଣିଛି ଚେନ୍ନାଇ ପାଇଁକି ଯେଉଁମାନେ ଚେନ୍ନାଇ ଫ୍ୟାନ୍ ନା, ସେ ଜାଣିଥିବେ ଭଲ ଭାବରେ, ଯଦି ଚେନ୍ନାଇ ପାଇଁ କାହାର ବେଶୀ ଅବଦାନ ଥାଏ, ଫାଷ୍ଟ ନାଁ ଆସିବ ମହେନ୍ଦ୍ର ସିଂ ଧୋନିକି। ତ ମୁଁ କନସିଡର କରିବିନି, କାହିଁକିନା ସିଏ ବ୍ରାଣ୍ଡ, ମାନେ ଚେନ୍ନାଇ ଆରମ୍ଭ ହେଇଛି ତାଙ୍କଠାରୁ, ମାନେ ସେ ଘରର ବାପା। ବାପାକୁ କେବେ କନସିଡର କରାଯାଏନି, ଆମେ ତାଙ୍କୁ ସାଇଡ୍ କରିଦେବା, ଛୁଆମାନଙ୍କୁ ଚାନ୍ସ ଦେବା। ଧୋନିଙ୍କର ନୋ କମ୍ପାରିଜନ। ଯଦି ତାପରେ ଆମେ କାହାକୁ ବି ଶ୍ରେୟ ଦେବା ନା, ପ୍ରଥମେ ହେଲେ ସୁରେଶ ରାଇନା। ସୁରେଶ ରାଇନା ଚେନ୍ନାଇ ପାଇଁ ଯାହା କରିଛି ନା, ମୋତେ ଲାଗୁଛି ଆଉ କେହି କରିବେନି, ଆଉ କେହି ବି କରିବେନି। ଆଉ ତାପରେ ଯଦି କିଏ ଆସିବ ସେକେଣ୍ଡରେ, ରବୀନ୍ଦ୍ର ଜାଡେଜା। ମୁଁ ରବୀନ୍ଦ୍ର ଜାଡେଜାଙ୍କର ବାହାର କରୁଥିଲି ଚେନ୍ନାଇ ପାଇଁ ଖେଳିଲା ଭିତରେ ସେ କ'ଣ କ'ଣ କରିଛନ୍ତି। ଆପଣ ଶୁଣିଲେ ତାଙ୍କ ରେକର୍ଡ ମୁଣ୍ଡରେ ହାତ ଦେବେ। ଆଉ ଲାଷ୍ଟକୁ କହିବି କେମିତି ଚେନ୍ନାଇକି ଆସିଲେ ଆଉ କିଏ, ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ଦେଖ, ଚେନ୍ନାଇ ପାଇଁକି ଯେତେବେଳେ ଖେଳିଛନ୍ତି କିଏ, ରବୀନ୍ଦ୍ର ଜାଡେଜା, ଟୋଟାଲ 254ଟା ମ୍ୟାଚ୍, ଟୋଟାଲ ରନ୍ କରିଛନ୍ତି 3260ଟା, 3260। ହାଏଷ୍ଟ ସ୍କୋର ହେଲା 77। ଟୋଟାଲ ୱିକେଟ୍ ନେଇଛନ୍ତି 170। ବେଷ୍ଟ ବୋଲିଂ ହେଲା 16 ରନ୍ ଦେଇ 5ଟା ୱିକେଟ୍, ଆଉ କ୍ୟାଚେସ୍ 109ଟା। ଆଉ ଖେଳିଲା ଭିତରେ ନା ଚେନ୍ନାଇରେ 2018ରେ ବି ଚେନ୍ନାଇ ଜିତିଛି, 2021ରେ ବି ଚେନ୍ନାଇ ଜିତିଛି, ଆଉ 2023ରେ ଏମିତି କେହି ଲୋକ ନଥିବେ, 2023 କେବଳ ଚେନ୍ନାଇ ଜିତିଛି ରବୀନ୍ଦ୍ର ଜାଡେଜା ପାଇଁକି। ମନେ ଥିବ, ଗୁଜୁରାଟ ଟାଇଟନରେ ମୋହିତ ଶର୍ମା ବୋଲିଂ କରୁଥିଲା, 2ଟା ବଲକୁ 10 ରନ୍ ଥିଲା, ମାନେ 90 ନୁହଁ, ଚେନ୍ନାଇ ଫ୍ୟାନ୍ ବି ଜାଣିଛନ୍ତି ଚେନ୍ନାଇ ହାରିଯିବ। ସେତେବେଳେ ଲାଷ୍ଟ 2ଟା ବଲକୁ ଗୋଟାଏ ଚାରି, ଗୋଟାଏ ଛକା ମାରି ରବୀନ୍ଦ୍ର ଜାଡେଜା ଯୋଉ ଗୁଜୁରାଟକୁ ନାକରେ କନ୍ଦେଇଥିଲା ନା, ତାକୁ କେହି ଭୁଲି ପାରିବେନି। This IPL trophy 2023ର କେବଳ ଡେଡିକେଟେଡ୍ ଟୁ ରବୀନ୍ଦ୍ର ଜାଡେଜା। ସିଏ ହେଲା ରବୀନ୍ଦ୍ର ଜାଡେଜାଙ୍କର କ୍ୱାଲିଟି, କ୍ୱାଲିଟି, କ୍ୱାଲିଟି। କିନ୍ତୁ ଯେତେବେଳେ ତାକୁ ଛାଡ଼ିଦେଲେ, ଭାରି ମନ କଷ୍ଟ ହେଇଥିଲା ଚେନ୍ନାଇ ପିଲାମାନଙ୍କର। ମୁଁ ଯେତେବେଳେ କଥା ହୁଏ, ମୋ ସାଙ୍ଗମାନେ ବି ଚେନ୍ନାଇର ବହୁତ ପାଗଳ ମ୍ୟାଡ୍ ଫ୍ୟାନ୍ ଅଛନ୍ତି, ତାଙ୍କ ମନ କଷ୍ଟ ହେଇଥିଲା ଯେତେବେଳେ ରାଇନାକୁ ଛଡ଼ା ହେଇଥିଲା ଆଉ ଯେତେବେଳେ ଜାଡେଜାକୁ ସେ ଛାଡ଼ି ଦେଇଥିଲେ, ତାଙ୍କ ମନ ଭାରି କଷ୍ଟ ହେଇଥିଲା। ଆଉ ମୋତେ ଲାଗୁଛି ଧୋନିଙ୍କ ମନ ବି ସେତିକି କଷ୍ଟ ହେଇଥିବ, କାହିଁକିନା ଧୋନି ଟ୍ୱିଟ୍ ବି କରିଥିଲେ ନା ଏବେ ଥରେ, ମୁଁ 7 ନମ୍ବର ଜର୍ସି ଆଉ ପିନ୍ଧିବିନି, 8 ନମ୍ବର ଜର୍ସି ପିନ୍ଧିବି। 8 ନମ୍ବର ଜର୍ସି କାହାର? ଜାଡେଜାର। ମେ ବି ଏଇଟା ର୍ୟୁମର ହେଇପାରେ। ଏବେ କହୁଛି ଜାଡେଜା କାହିଁକି ଫେରି ଆସିଲେ। ମୁଁ କହୁଛି ଜାଡେଜାଙ୍କର ଉପର ଭର୍ସନ ଚେନ୍ନାଇକୁ ଆଇଛି, ଜାଡେଜା ନୁହେଁ, ଜାଡେଜାଙ୍କର ଉପର ଭର୍ସନ। 14 କୋଟି 20 ଲକ୍ଷରେ, ଧ୍ୟାନ ଦେଇ ଶୁଣିବ ଯଦି ତମେ କ୍ରିକେଟ ପ୍ରେମୀ ନା, ଚେନ୍ନାଇ ଲଭର, ଚେନ୍ନାଇକୁ ଫ୍ୟାନକୁ ଫଲୋ କରୁଛନ୍ତି, ତମେ କହିବ ଚେନ୍ନାଇ ଜାଡେଜାର ଉପର ପ୍ରୋ ଭର୍ସନ। ସମସ୍ତଙ୍କର କିଛି ନା କିଛି ଏକ୍ସପାୟାର ଡେଟ୍ ଥାଏ, ସମସ୍ତଙ୍କର ଏକ୍ସପାୟାର ଡେଟ୍ ଥାଏ। ଚେନ୍ନାଇ ତା ଫ୍ରାଞ୍ଚାଇଜକୁ ଦେଖିଲା, ରବୀନ୍ଦ୍ର ଜାଡେଜା ଆଉ କିଛି ବର୍ଷ ପରେ ରିଟାୟାର୍ଡ ହେବେ, ତା ପାଇଁକି ମାନେ ଘରର ରାଜା ଥାଉ ଥାଉ, ମହେନ୍ଦ୍ର ସିଂ ଧୋନି ଥାଉ ଥାଉ ଗୋଟେ ନୂଆ ରିପ୍ଲେସମେଣ୍ଟ ଆଣିବା ଦରକାର, ଯେମିତି ଋତୁରାଜ ଗାଇକୱାଡ, ସଞ୍ଜୁ ସାମସନ। ବାପା ଘରେ ରାଜା ଅଛି ନା, ବାପା ଥିଲା ଅବସ୍ଥାରେ ନୂଆ ଆଉ ଗୋଟେ, ମାନେ ଯେମିତି ରବୀନ୍ଦ୍ର ଜାଡେଜାକୁ ଆଉ ଗୋଟେ ତିଆରି କରାଯାଉ, ସେଇଭଳିଆ କରିକି ଆଣିଛନ୍ତି ପ୍ରଶାନ୍ତ ବୀର କି। ପ୍ରଶାନ୍ତ ବୀର 14 କୋଟି 20 ଲକ୍ଷରେ ରବୀନ୍ଦ୍ର ଜାଡେଜା ରିପ୍ଲେସମେଣ୍ଟରେ ଆସିଛନ୍ତି, ବାମା ସ୍ପିନର ବ୍ୟାଟର। ମୁଁ ତାର ଷ୍ଟଡି କଲି, ମୁଁ ତାର ଷ୍ଟାଟ୍ସ ଯେତେବେଳେ ବାହାର କଲି ନା, ମୁଁ ନିଜେ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି, ଏଭଳିଆ ପ୍ଲେୟାର ନଜର ମାନେ ଇଣ୍ଡିଆରେ ଏଭଳିଆ ଅଛନ୍ତି। ଆଉ ତାଙ୍କର ଭିଡ଼ିଓ ସବୁ ଦେଖୁଥିଲି ପ୍ରଶାନ୍ତ ବୀର ବୋଲିଂ ଆଉ ବ୍ୟାଟିଂର। କିଛିଟା ଛୋଟ ଜ୍ଞାନ ଦେଉଛି ପ୍ରଶାନ୍ତ ବୀର ବିଷୟରେ। ପ୍ରଶାନ୍ତ ବୀର ହେଲା ୟୁପି ପ୍ଲେୟାର। ଦେଖ, 2026ରେ ଯେତେବେଳେ ଆଇପିଏଲ୍ ଅକ୍ସନ୍ ଚାଲିଥିଲା, ତାର କିଛି ଦିନ ପୂର୍ବରୁ ଫିଲ୍ଡିଂ କରୁ କରୁ ତାଙ୍କର ଏଇଠି ଷ୍ଟିଚ୍ ପଡ଼ିଥିଲା, ମାନେ ବଲ୍ ବାଜିଥିଲା, 7ଟା ଷ୍ଟିଚ୍ ପଡ଼ିଥିଲା, 7 ଷ୍ଟିଚେସ୍। ଆଉ କିଏ ହେଇଥିଲେ ରେଷ୍ଟ ନେଇଥାନ୍ତା। ଯେହେତୁ ଆଇପିଏଲ୍ ଅକ୍ସନ୍ ମୁଣ୍ଡ ଉପରେ ଥିଲା ନା, କହିଲା ମୁଁ ଖେଳିବି, ପରଫର୍ମାନ୍ସ ଦେବି। କ'ଣ କଲା ଶୁଣ। ୟୁପି ଟି20 ଲିଗ୍ରେ ପ୍ରଶାନ୍ତ ବୀର ଟୋଟାଲ 7ଟା ମ୍ୟାଚ୍ରେ 19ଟା ଛକା, ଆଭରେଜ ହେଲା 94 ଆଭରେଜ। ଇଏ ଅଲରାଉଣ୍ଡର, ମାନେ ୟୁପି ମ୍ୟାଚ୍ରେ। ଆଉ କ୍ୱାର୍ଟର ଫାଇନାଲରେ ମୁମ୍ବାଇ ଭଳିଆ ଟିମ୍ କି, କ୍ୱାର୍ଟର ଫାଇନାଲ ମୁମ୍ବାଇ ଭଳିଆ ପ୍ଲେୟାରକୁ 22ଟା ବଲ୍ରେ 61 ରନ୍ ମାରିଥିଲେ। କ୍ୱାର୍ଟର ଫାଇନାଲରେ 22ଟା ବଲ୍ରେ 61 ରନ୍, ମାନେ 7ଟା ମ୍ୟାଚ୍ରେ 19ଟା ଛକା, 94 ଆଭରେଜ। ଏଇଟା ହେଲା ବ୍ୟାଟିଂ। ତମେ ଭାବୁଛ ନା ବ୍ୟାଟ୍ସମ୍ୟାନ୍? ନା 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 ନା। ତାପରେ ବୋଲିଂ ଶୁଣ, 18ଟା ୱିକେଟ୍, 7ଟା ମ୍ୟାଚ୍ରେ 18ଟା ୱିକେଟ୍, ଆଭରେଜ ହେଲା 5.36, 5.36। ମୋତେ ଲାଗୁଛି କେବଳ ଚେନ୍ନାଇ ନେଇଛି ତାର ଜିଗ୍ରା ପାଇଁକି। ବହୁତ ଦିଲଦାର, ମାନେ ଡରାଡରି ନାହିଁ। ଏବେ ତାର ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା, କହିବି ମହେନ୍ଦ୍ର ସିଂ ଧୋନି କ'ଣ ତାରିଫ କରିଛନ୍ତି, ସେଇଟା ବି କହିବି। ତା ପୂର୍ବରୁ ଆଉ ଗୋଟେ ମ୍ୟାଚ୍ ଥିଲା ସୈୟଦ ମୁସ୍ତାକ ଅଲି ଟ୍ରଫିରେ, ଯେତେବେଳେ ୟୁପି 97ରେ 4 ଥିଲା, 97ରେ 4 ଥିଲା, ଟୋକା ଆଇଲା, 10ଟା ବଲେ 37 ମାରିଥିଲା। ଆଉ ସେଇ ମ୍ୟାଚ୍ରେ 3ଟା 20 ରନ୍ ଦେଇ 3ଟା ୱିକେଟ୍ ବି ନେଇଥିଲା। ଲାଷ୍ଟ ଓଭରରେ 24 ମାରିଦେଇଥିଲା ଗୋଟେ ପେସ୍ ବୋଲର, ଖତରନାକ। ଆଉ ଏବେ ଗୋଟେ ରିଲ୍ସ ଭାଇରାଲ ହେଇଛି, ପ୍ରଶାନ୍ତ ବୀର ବ୍ୟାଟିଂ କରୁଛନ୍ତି, ଧୋନି ପଛରେ ଛିଡ଼ା ହେଇଛନ୍ତି। ପ୍ରଶାନ୍ତ ବୀର ଗୋଟେ ବଢ଼ିଆ ସଟ୍ ଅଛି, ସ୍କୁପ୍ ସଟ୍, ସ୍କୁପ୍ ସଟ୍, ପଛୁଆ ସ୍କୁପ୍ ସଟ୍ ମାରେ। ଯେତେବେଳେ ପଛୁଆ ସ୍କୁପ୍ ସଟ୍ ମାରିଲା, ମହେନ୍ଦ୍ର ସିଂ ଧୋନି ଷ୍ଟାଇଲରେ ଚାରି, ଗୁଡ୍ ସଟ୍। ମାନେ ମହେନ୍ଦ୍ର ସିଂ ଧୋନି ଯଦି କହୁଛନ୍ତି "Nice shot, good shot, wow shot", ଖୁସି ହେଉଛନ୍ତି ନା ବ୍ୟାଟ୍ସମ୍ୟାନକୁ ଦେଖିକି, ତାର ପ୍ଲେଇଂ ଦେଖିକି, ତାହେଲେ ଭାବ ସେ ବ୍ୟାଟ୍ସମ୍ୟାନ୍ ଫ୍ୟୁଚର ଷ୍ଟାର ଅଫ୍ ଇଣ୍ଡିଆର। କାରଣ ମହେନ୍ଦ୍ର ସିଂ ଧୋନି ତିଆରି କରିଛନ୍ତି ବିରାଟ କୋହଲି, ରୋହିତ ଶର୍ମା। ମୁଁ ତ କହୁଛି ଆଜ୍ ଏ ମୁମ୍ବାଇ ଫ୍ୟାନ୍, ମୁଁ ମୁମ୍ବାଇର ଡାଇହାର୍ଡ ଫ୍ୟାନ୍ because of Rohit Sharma. ଦେଖ, ଫ୍ୟାନ୍ ଅଲଗା, ଖେଳ ଯଦି ତମେ ଦେଖୁଥିବ ନା, ରୋହିତ ଶର୍ମାକୁ ଯଦି ଓପନିଂରେ କିଏ ଆଣିଛି, ସେ ହେଲା ମହେନ୍ଦ୍ର ସିଂ ଧୋନି। ନୋ ଡାଉଟ୍ସ, ମୁଁ ସବୁବେଳେ ଚାହିଁବି ମୁମ୍ବାଇ ଜିତୁ ବୋଲି, ରୋହିତ ଶର୍ମା ଗ୍ରୋ କରୁ ବୋଲି। କିନ୍ତୁ ରିଏଲିଟି ଯଦି ରୋହିତ ଶର୍ମା ଆଜି ଓପନିଂ ଖେଳୁଛି because of Mahendra Singh Dhoni. Virat Kohli ବି ନିଜେ ପ୍ରେସ୍ କନଫରେନ୍ସରେ କହିଥିଲେ, ମୁଁ ଯେତେବେଳେ ଟେଷ୍ଟ ମାନେ କ୍ୟାପ୍ଟେନ୍ ସବୁ ମାନେ ରିଟାୟାର୍ଡ ନେଲି ନା, ମୋତେ କେବଳ ମହେନ୍ଦ୍ର ସିଂ ଧୋନି ଫୋନ୍ କରିଥିଲେ, ବାକି ସମସ୍ତଙ୍କ ପାଖେ ନମ୍ବର ଥିଲା, ମୋତେ କେହି ବି କଲ୍ କଲେନି। ମହେନ୍ଦ୍ର ସିଂ ଧୋନିଙ୍କ ଅବଦାନ ଇଣ୍ଡିଆ କ୍ରିକେଟ ଯାହା ଅଛି, ମୋତେ ଲାଗୁଛି ବହୁତ କମ୍ କ୍ୟାପ୍ଟେନ୍ ବାହାରିବେ ସେତିକି ଇଣ୍ଡିଆକୁ ଦେଇଛନ୍ତି। ଦେଖ, ମୁଁ ଫ୍ୟାନ୍ ତ ମୁମ୍ବାଇର, ଅବଭିୟସଲି ମୁଁ ଚାହିଁବି ମୁମ୍ବାଇ ଜିତୁ ବୋଲି। କିନ୍ତୁ ଆଜ୍ ଏ କ୍ରିକେଟ ରିଭ୍ୟୁ ମୁଁ ଦେଉଛି, ପ୍ରପର ଆନାଲିସିସ୍ ଭିଡ଼ିଓ ଦେଉଛି, ଯେଉଁଟା ମୁଁ ଫ୍ୟାକ୍ଟ ଉପରେ କଥା ହେବି। ଇମୋସନରେ ଭଇକି କାହାକୁ ଗାଳି କରିବା, ଇମୋସନରେ ଭଇକି କେଉଁ ପ୍ଲେୟାରକୁ ଛୋଟ ଦେଖେଇବା, ସେଇଟା ମୋ ଗୁଣ ନୁହେଁ। ଯେଉଁଟା ରିଆଲିଟି, ନୋ ଡାଉଟ୍ସ, ମୁଁ ରୋହିତ ଶର୍ମା ଫ୍ୟାନ୍, କିନ୍ତୁ ଯଦି as a cricket review, as a ଇମୋସନକୁ side କରି ଦେଖିବି, ଧୋନି ଟପ୍ରେ ଆସିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ଜୟ ସୀତାରାମ।